ୱାର୍ଡ ୱାଇଜ୍ ରାଜନୈତିକ ପାଣିପାଗର ଯେଉଁ ରାଜନୈତିକ ଉଷ୍ମତା ରହିଛି ତାହା ତ ବର୍ଷ ତମାମ ଲାଗି ରହିଥିଲା, କିନ୍ତୁ ବିଗତ 3 ମାସରୁ ଅଧିକ ସମୟ ହେବ ରାଜନୈତିକ ଉଷ୍ମତା ଯଥେଷ୍ଟ ବେଶୀ ଦେଖିବାକୁ ମିଳିଥିଲା। କାରଣ ପୂର୍ବରୁ ଆଶା ଆଶଙ୍କା କରାଯାଉଥିଲା ହୁଏତ ଏପ୍ରିଲ କିମ୍ବା ମେ ମାସରେ ପୌର ନିର୍ବାଚନ ହେବ, କିନ୍ତୁ ଅଚାନକ ପଞ୍ଚାୟତ ନିର୍ବାଚନ ସରୁ ସରୁ ହିଁ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଗଲା ଏବଂ ଆଜିଠାରୁ ଯଦି ଆପଣ ଦେଖିବେ 7 ତାରିଖ ପର୍ଯ୍ୟନ୍ତ ସମୟ ରହିଛି ଏବଂ 7 ତାରିଖ ମଧ୍ୟରେ ହିଁ ନାମାଙ୍କନ ପତ୍ର ଦାଖଲର ସମୟସୀମା ରହିଛି। ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟରେ ଆମେ ରହିଛୁ ଏବଂ ଯେଉଁ ଏଡିଏମ୍ କାର୍ଯ୍ୟାଳୟରେ ଆମେ ରହିଛୁ, ଯେଉଁ ସ୍ଥାନ ଆପଣ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ଏଡିଏମ୍ କାର୍ଯ୍ୟାଳୟ ବାହାର ଦୃଶ୍ୟ, ଯେଉଁଠାରେ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ ନମିନେସନ ଫର୍ମ ପାଇଁ ଯେଉଁ ଆଶୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ନମିନେସନ ଫର୍ମ ନେବା ପାଇଁ। ଆପଣଙ୍କୁ ଆଉ ଗୋଟିଏ କଥା ଏଠି ଉଲ୍ଲେଖ କରିବାକୁ ଚାହିଁବି, ମେୟରଙ୍କ କଥା ହେଉ ଅବା କର୍ପୋରେଟରଙ୍କ କଥା ହେଉ, ଯେଉଁମାନେ ବି ଫର୍ମ କିଣିବେ ସେମାନଙ୍କୁ 250 ଟଙ୍କା ଦେୟ କରିବାକୁ ପଡ଼ିବ ଏବଂ ମନି ରିସିପ୍ଟ ସାଙ୍ଗରେ ନେବାକୁ ପଡ଼ିବ। ଅର୍ଥାତ୍ ଆପଣ 250 ଟଙ୍କା ଦେବେ, 250 ଟଙ୍କା ଦେବା ପରେ ହିଁ ଆପଣ ଏଠାରୁ ଫର୍ମ ନେଇପାରିବେ। ମେୟରଙ୍କ ପାଇଁ ଆପଣଙ୍କୁ କହିପାରିବି ସ୍ୱତନ୍ତ୍ର ଅଲଗା ଫର୍ମ ରହିଥିବା ବେଳେ କର୍ପୋରେଟରଙ୍କ ପାଇଁ ମଧ୍ୟ ଅଲଗା ଫର୍ମର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଏଇ ଯେଉଁ ଫର୍ମଟି ଆପଣ ଦେଖୁଛନ୍ତି ଇଏ ହେଉଛି ଫର୍ମ ନମ୍ବର ଏକ୍ସ ଏବଂ ଏହା ହେଉଛି କର୍ପୋରେଟରଙ୍କ ଉଦ୍ଦେଶ୍ୟରେ ଏ ଫର୍ମକୁ ରଖାଯାଇଛି ଏବଂ ଏହାର ମୂଲ୍ୟ ରହିଛି 250 ଟଙ୍କା। ଠିକ୍ ସେହିପରି ଏଇଭଳି ଆଉ ଗୋଟିଏ ଫର୍ମ ରହିଛି ଯାହାର ନାଁ ଯାହା ରହିଛି କି ଫର୍ମ ନମ୍ବର ଏକ୍ସ କ ଏବଂ ତା କେବଳ କର୍ପୋରେଟରଙ୍କ ଉଦ୍ଦେଶ୍ୟ ରଖାଯାଇଛି ଏବଂ ଯେଉଁ କର୍ପୋରେଟର ମାନେ କ୍ଷମା କରିବେ ମେୟରଙ୍କ ଉଦ୍ଦେଶ୍ୟ ରଖାଯାଇଛି, ଯେଉଁ ମେୟରମାନଙ୍କ ଆଶୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆସିବେ ଏବଂ ଫର୍ମ ନେବେ। କିଛି ଆଶୟୀ ପ୍ରାର୍ଥୀଙ୍କ ସମର୍ଥକ ରହିଛନ୍ତି ଯେଉଁମାନେ କି ଫର୍ମ ନେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। ପ୍ରଥମ ଦିନ ରହିଛି, ଆପଣମାନେ ଆସିଥିଲେ ଫର୍ମ ନେବାକୁ,
ମୁଁ ପୁରା ଖୁସି ଅଛି। ଯାହା ହଉ ଆମର ଆଜି ବିଏମ୍ସି ନିର୍ବାଚନ, ବିଏମ୍ସି ଆଜି ମୁଁ 8 ନମ୍ବର ବିକାଶ ତରାଇ, ଯେହେତୁ ମୁଁ ଫାଷ୍ଟ ପ୍ରାର୍ଥୀ ଆଜି ନୋମିନି ପଥନ ଆଜି ରିସିପ୍ଟ ଗ୍ରହଣ କରିଛି, ଧନ୍ୟବାଦ ଦେବି। ଯାହା ହଉ ଆଜି 2 ବର୍ଷ ପରେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆଜି ଯାହା ହଉ ସେ କୋଭିଡ଼ ଗାଇଡ଼ଲାଇନ୍ ଆମେ ଠିକ୍ ସେ ଅନୁସାରେ ପାଳନ କରୁଛୁ। ଆଜି ଯାହା ହଉ ଆମର ଭୁବନେଶ୍ୱରର ଯାହା ହଉ ବିଏମ୍ସି କର୍ପୋରେଟ୍ ଅନୁସାରେ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ନୁହଁ, ମୁଁ ଯେଉଁ ପ୍ରାର୍ଥୀ ମୋତେ ମୋର ଆଜି ମୁଁ କାମ କରିଛି ଆମ ସରକାରର ବିଜେଡ଼ି ପ୍ରାର୍ଥୀରେ ମୁଁ କାମ କରିଛି।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ଆଜି ଆପଣ ନମିନେସନ ଦାଖଲ କରିବେ?
ମୁଁ ଆଜି ନୋମିନେସନ୍ ଦାଖଲ କରିବି। ଆଉ ମୁଁ ଫାଷ୍ଟ ଟାଇମ୍ ଆଜି ଫାଷ୍ଟ ମୁଁ ଆଜି ନୋମିନି ଫର୍ମ ଆଜି କିଣିଛି। ଆଉ ଆପଣଙ୍କୁ ଦେଖାଉଛି, ଯାହା ହଉ 2 ବର୍ଷ ପରେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର।
ନିଶ୍ଚୟ ରୂପେ କୋଭିଡର ଗାଇଡଲାଇନ୍ ରହିଛି, ଦେଖୁଛନ୍ତି ଯେଉଁମାନେ ଆଶୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ନୋମିନେସନ ଫର୍ମ ନେଉଛନ୍ତି। କର୍ପୋରେଟରଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ କହିବି ସ୍ୱତନ୍ତ୍ର ଫର୍ମ ରହିଥିବା ବେଳେ ମେୟରଙ୍କ ପାଇଁ ସ୍ୱତନ୍ତ୍ର ଫର୍ମ ରହିଛି ଏବଂ ପ୍ରତି ଫର୍ମର ମୂଲ୍ୟ 250 ଟଙ୍କା ଆପଣଙ୍କୁ ଦେୟ କରିବାକୁ ପଡ଼ିବ। ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ବାହାର ପାଖରେ ଯେଉଁ ଆଶୟୀ ପ୍ରାର୍ଥୀମାନଙ୍କର ଯେଉଁମାନେ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ପହଞ୍ଚିକି ଏଇଠାରୁ ଫର୍ମ କିଣି ନେବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ନୋମିନେସନ ପ୍ରକ୍ରିୟା କଥା ଯଦି ଆପଣଙ୍କୁ ଉଦିତ କହିବି, ନୋମିନେସନ ପ୍ରକ୍ରିୟା ଦିନ 11ଟା ପରଠୁ ଆରମ୍ଭ ହେବ ଏବଂ ଦିନ 11ଟାଠୁ ଦିନ 3ଟା ସମୟ ପର୍ଯ୍ୟନ୍ତ ନମିନେସନ କରାଯିବ ଏବଂ 11ଟି ଆପଣଙ୍କୁ କହିପାରିବି 67 ୱାର୍ଡ ପାଇଁ 11 ଜଣ ଅଫିସରଙ୍କୁ ନିଯୁକ୍ତ କରାଯାଇଛି।